ସେପଟ କଣ ତାଳି ଶୁଭିଲା? ମାରିବେନି? ନା ନା ନା, ନା ନା ନା। ମାନେ ମୁଁ ଓଡ଼ିଶା ଭିତରେ ବହୁତ ଜାଗାକୁ ଯାଇଛି ପ୍ରୋଗ୍ରାମ, ଓଡ଼ିଶା ବାହାରକୁ, ଭାରତ ବାହାରକୁ। ଫାର୍ଷ୍ଟ ଟାଇମ୍ ରାଣ ଛାତିରେ ହାତ ଦେଇ କହୁଛି, ଏତେ ଡିସିପ୍ଲିନ ଅଡ଼ିଏନ୍ସ ମୁଁ ଦେଖିଲି। ତାଳି ବି ଟିକେ ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ଆରେ ନା ନା, ହେ, ଆରେ କାହିଁ ମାରି ଗୋଟେ ମିନିଟ୍ ପରେ ଗିନିସ୍ ବୁକ୍ ଯାଇଥାନ୍ତ ତମେ। ତମେ ଏ ଘେରାଟା ଛାଡ଼ିଦିଅ, ଇଏ ସେ କାନ୍ଦିଲେ ବି ଇଏ ତାଳି ମାରିବେ, ଇଏ ରାଗିଲେ ବି ତାଳି ମାରିବେ, ସିଏ ଗୋଟେ ଅଲଗା ଜୋନ୍। ଆପଣମାନେ ଯୋଉ ବସିଛନ୍ତି, ତାଳିଟା କାହିଁ ମାରୁନାହାନ୍ତି? ଦାମିକା ଲୋକ। ହସ ଲାଗିଲେ ବି ୟା ପରେ ସାଇଡ୍ ଲୋକକୁ କହିବେ, "ଏଇ, ମତେ ଟିକେ ହସ ଲାଗିଲା, ତୁ ଟିକେ ହସିଦେଲୁ।" ତ ଯାହା ବି ହଉ, ମୁଁ ଏରିଆ ଯାକ ଜାଣି ସାରିଲିଣି ପୁରା। ଅଧ ରାତିରେ ବି ବାହା ଆକାଶରେ ଅଧା ଯାଇ ଗ୍ରୀନ୍ ତରା ଦେଖା ହଉଛନ୍ତି, ଧଉଳିଗିରି କରିଦେଇଛନ୍ତି। ମାନିବାକୁ ପଡ଼ିବ, ଷ୍ଟେଜ ଉପରେ ଖାଲି ଟଙ୍କା ଲୋ ମା, ମାନିବାକୁ ପଡ଼ିବ। ଆପଣମାନେ କହିପାରିବେ, ଆପଣଙ୍କର ମାନ୍ୟବର ବିଧାୟକ ପ୍ରତାପ ଭାଇ ଜଣକୁ ଡରନ୍ତି, କାହାକୁ କହିପାରିବେ? ହଁ, କାହାକୁ ନୁହଁ ଭୁଲ। ବାଘ କାହାକୁ ଡରେ କହିପାରିବେ? ବାଘୁଣୀ କି। ପ୍ରତାପ ଭାଇ ଡରନ୍ତି, ଯାଉ ଡରନ୍ତି, ସାଙ୍ଗରେ ଆଜି ଧରିକି ବସିଛନ୍ତି। ଭାଉଜଙ୍କୁ ଏଇଠୁ ନମସ୍କାର କରୁଛି। ଆକ୍ଚୁଆଲି ଇଣ୍ଟରେଷ୍ଟିଂ କଥା, ପ୍ରତାପ ଭାଇ ଭାଉଜଙ୍କୁ ଦେଖିଲା ପରେ ଆହୁରି ବହୁତ ହି ଭାଇ ଭାଉଜ ଏଇଠି ଥିବେ। ଆକ୍ଚୁଆଲି ଗୋଟେ ସିରିୟସ୍ ଟପିକ୍ ଉପରେ ଗୀତ ଫିତ ମୁଁ ଗାଇବି, କିନ୍ତୁ ଆଗେ ଗୋଟେ ମେନ୍ ଟପିକ୍ କହିଦେଉଛି। ଜୀବନରେ କିଛି କଥା ଏଇଭଳିଆ ଜାଗାରେ ବାଣ୍ଟି ଦେଲେ ଭବିଷ୍ୟତରେ କାମରେ ଲାଗିବ, ନିହାତି ଜାଣିବା କଥା, ପରୀକ୍ଷାରେ ପଡ଼ିବ। ଯେଉଁମାନେ ବାହା ହେଇନ ଶୁଣ, ଯେଉଁମାନେ ହେଇଯାଇଛ ନ ଶୁଣିଲେ ଚଳିବ, କିନ୍ତୁ ବାଧ୍ୟ ହେଇକି ଶୁଣ। ଆକ୍ଚୁଆଲି ଗୋଟେ ହିନ୍ଦୀରେ କଥା ଅଛି ଯେ "शादी का लड्डू जो खाया पछताया, जो नहीं खाया वो भी पछताया।" ଶୁଣିଥିବେ। ଉଦାହରଣ, ଯୋଉଗୁଡ଼ା 28-29 ଖଣ୍ଡେ ହେଇଗଲାଣି ବାହା ହେଇନାହାନ୍ତି, ତାଙ୍କ ମୁହଁକୁ ଦେଖିବେ ଲାଗିବ ତେମିତି ଧାନ ଉଷା ହାଣ୍ଡି। ତାଙ୍କୁ ପଚାରିବ କି କ'ଣ ହେଇଛି ତୋର, କାହିଁ ମୁହଁ ଏମିତି ଶୁଖେଇ? କ'ଣ କ'ଣ? ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇକି ଦି ତିନିଟା ଲେଖା ପିଲା ଜନ୍ମ କଲେଣି, ମୋ ବାପ କ'ଣ ମୋତେ ଷଣ୍ଢ ଡିକ୍ଲେୟାର କରିଦେଲା? ମୁଁ ଯାଇକି ବାପା କହିବି, ବାପା ବାହା ହେବି, କହିହବ କି? କିଏ ଗୋଟେ ଯାଇ କୁହ ବେ, ମୋ ବାପକୁ ନହେଲେ କୁହ, ଜାଗର ଫାଗର ଗୋଟେ ତ୍ରିଶୂଳ ଚେଙ୍ଗ ମାରିଦବ, ମୁଁ ଜାଣିବି ଷଣ୍ଢ ଛାଡ଼ିଦେଲା ମତେ। ହଁ, ଯୋଉଗୁଡ଼ା ହେଇନାହାନ୍ତି ଏମିତି, ଯୋଉଗୁଡ଼ା ହେଇଯାଇକି 4-5 ବର୍ଷ ହେଇଗଲାଣି ବାହାଘର, ତାଙ୍କ ମୁହଁ ଦେଖିବ ଯେମିତି ମହୁମାଛି କାମୁଡ଼ି ଦେଇଛନ୍ତି 200 ଖଣ୍ଡେ। ତମର କ'ଣ ବାହା ତ ହେଇଥିଲ ଭଲ, କ'ଣ କ'ଣ ଏ ଲାଇଫ ବର୍ବାଦ ହେଇଗଲା ଭାଇ। ରାତି 12ଟା ବେଳେ 1 ବେଳେ ଆଗରୁ ବ୍ୟାଚେଲର ଥିଲା ବେଳେ କେହି ଗୋଟେ ପଚାରୁନଥିଲେ, ଏବେ କ'ଣ ବାହା ହେଇଗଲି, ଘରେ ଦୁଆର ମୁହଁରେ ରାତି 10ଟା ବେଳେ ପାଦ ଦଉ ଦଉ ସ୍ତ୍ରୀ ଆସିକି କହୁଛି, ପାଟି ଶୁଙ୍ଗେଇଲ, ପିଇକି ଆଇଛ ଏଠି। ମୁଁ କ'ଣ କମ୍ପାନୀରେ ଚାକିରି କରିଛି, ଟିପ ମାରିକି ଯିବି, ଗୋଟେ ଦସ୍ତଖତ ମାରିକି ଯିବି, ସ୍ତ୍ରୀ କି ପାଟି ଶୁଙ୍ଗେଇକି ଯିବି? ଗଲା କାଲି ମୋ ସ୍ତ୍ରୀ କହିଲା, ହେଇ ଓ ତମେ ପରା ମୁହଁ ଦିହ ଛୁଇଁକି କହିଥିଲ ମଦ ପିଇବନି, ପୁଣି ଆଜି ପିଇ ଦେଇକି ପଡି ଯାଇଛ, ତମେ ତ ଚାହୁଁଛ ମୁଁ ମରିଗଲେ ଭଲ। ସ୍ୱାମୀ କହିଲୁ, ତୁ କାହିଁକି କାନ୍ଦୁଛୁ? ମୁଁ ତ ଦିହ ଛୁଇଁ ନାହିଁ, ତୋ ବ୍ଲାଉଜ ଛୁଇଁଥିଲି, ଚିରିଗଲେ ନୂଆ ଆଣିଦେବି। ଜମା ମାନେ ଯିଏ ହେଇନାହିଁ ହୁକୁ ହୁକୁ, ଯିଏ ହେଇଯାଇଛି କୁଁ କୁଁ। ଘଟଣା କ'ଣ? ତାପରେ ଗବେଷଣା କଲା ପରେ ମୁଁ ଜାଣିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବେ ଯାହା, ବାହା ହେବେ ଡିଟୋ ସେୟା। ଗୋଟେ ଟୋକା ଗଲା, ଟଙ୍କିକିଆ ଦେଇକି ଗୋଟେ ବିଗି ବବୁଲ କି ବୁମର ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର, ମିଠା ରବର ଯେମିତି ମିଠା। ଯିଏ ନୂଆ ବାହା ହେଇଥିବ 15 ଦିନ ମାସେ ଖଣ୍ଡେ, ତା ଦାନ୍ତ ଦେଖିବ ଲାଗିବ ସରପଞ୍ଚ କ୍ୟାଣ୍ଡିଡେଟ୍, ଡି ଲି ଲି ଲି। ତାକୁ ପଚାରିବେ, କ'ଣ ଏମିତି ଏତେ ଖୁସି, ବାହାଘର ଲାଗି? ଏଇ ଚେନ୍ଟା ଦେଇଛନ୍ତି, ଗାଡ଼ିଟା ଦେଇଛନ୍ତି, ଡି ଲି ଲି ଲି। ଇଏ ଯିଏ ଚୁଇଙ୍ଗମ କିଣିଛି, ମତେ କୁହନ୍ତୁ, 10 ମିନିଟ୍ ଚୁବେଇଲା ପରେ ଆଉ ମିଠା ନଥିବ? ପଇସା ଦେଇକି କିଣିଛି, ଫିଙ୍ଗି ବି ପାରିବ ନାହିଁ। ତେଣୁ ବିଲେଇ କଣ୍ଟା ନାଗଲା ଭଳିଆ ସେଇ ଯୋଉ ରବର ଟିକେ ଚୁବଉଥିବ ରାଗିକି। ଇଏ ଯିଏ ସ୍ୱାମୀ 2 ବର୍ଷ ଖଣ୍ଡେ ଡେଗିଛି କାଠପାଳିଆ ବା ବେଲା ବାଡ଼ି ଖାଇଗଲା ପରେ ସାଇଜି, ଛି ଶଳା, ଲାଇଫ ବର୍ବାଦ ହେଇଗଲା ଭାଇ। ଆକ୍ଚୁଆଲି ଆପଣମାନେ ଦେଖିବେ, ବାହାଘର ଚାହୁଁ ଚାହୁଁ ବୟସ ଗଡ଼ି ଗଡ଼ି ଯାଏ, ବାହାଘରର ମିଠା କମିଯାଏ। ଦେଖିବେ, ନୂଆ ନୂଆ ବାହା ହେଇଥିବେ ସ୍ୱାମୀମାନଙ୍କର ମୋବାଇଲ ଦେଖିବେ ଭାଉଜମାନେ, ଦେଖିବେ ସ୍ତ୍ରୀ ନା ବାହାଘର ବର୍ଷେ ଖଣ୍ଡେ ଯାଏ ଲେଖିଥିବେ ମାଇ ସୁଇଟ୍ ହାର୍ଟ, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି, ଚୁଇଙ୍ଗମ ପାଟିରେ ପଡୁଛି ଜଷ୍ଟ। ବାହାଘର ବର୍ଷେ ପରେ ଚୁଇଙ୍ଗମର ମିଠା ସରିଗଲା, ଫିଙ୍ଗି ବି ପାରିବେ ନାହିଁ, ପଇସା ଦେଇ କିଣିଛନ୍ତି, ତେଣୁ ଖାଲି ଲେଖିବେ ୱାଇଫ, WIFE। ଏଇଟା ଗୋଟେ ଇଣ୍ଟରେଷ୍ଟିଂ। ଯୋଉଗୁଡ଼ା ବାହା ହେଇନାହାନ୍ତି ତାଙ୍କୁ ପଚାରିବ, ୱାଇଫ ମାନେ କ'ଣ, WIFE? ସେ କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ୍ ଫର ଏନ୍ଜୟମେଣ୍ଟ। ସ୍ତ୍ରୀ କି ଯନ୍ତ୍ର ବାକ୍ସ ବୋଲି ଭାବିଛନ୍ତି। ବାହାଘର 4 ବର୍ଷ ପରେ ବିବାହିତ ସ୍ୱାମୀକି ଯାଇକି ପଚାରିବ, ଧନରେ, ୱାଇଫ ମାନେ କ'ଣ, WIFE? ସେ କହିବ without information fighting every time। 2 ବର୍ଷ ପରେ ୱାଇଫ, ତାପରେ ପିଲାପିଲି ପଳେଇ ଆସିବେ, ତାଙ୍କ ନାଁ ପଳେଇ ଆସିବ ସାଇ, ଶ୍ରଦ୍ଧା, ଓମ୍, ସୋମ, ଗୁଗୁଲି, ପୁଟୁଲି, ଟିଙ୍ଗ ପିଙ୍ଗ, ପିଲାଙ୍କ ନାଁ। 3 ବର୍ଷ ପରେ ସ୍ୱାମୀ ବୁଝିଗଲା ଇଏ ପିଲା ଛୁଆ ନୁହଁ କାହାରି, ଇଏ ଯିବ ଯିବ ବାହାରି, ଲେଖିଦେବେ ହୋମ, ଘର। ତାପରେ କ୍ର କ୍ର ସାର୍ କଲ୍ ଅଛି, ଦେଖିଲୁ ଲାଷ୍ଟକୁ 50 ଅଛି କି? ହଁ, କାଟିଦେ। କିଏ ଏଇ ମିସେସ୍ କରିଥିବ ଆଉ କିଏ ନା। ସାର୍, କ'ଣ ଜରୁରୀ କଥା ଥିବ, ଟିକେ କଥା ହେଇଯାଉନି। ତା ଜୀବନରେ ଜରୁରୀ କଥା ଶିଖିଛି। ମୁଁ ଏତେ କାମ ଦାମ ଛାଡ଼ି କହିବି ହେଲୋ, କହିବ ପିଆଜ ନେଇକି ଆସିବ। ଏଇଗୁଡ଼ା ନୂଆ ନୂଆ ବାହା ହେଇଥିବେ ଲୋ ବାପା, କି ଶ୍ରଦ୍ଧା! ସ୍ୱାମୀ ସ୍ତ୍ରୀ ବାହା ହେଇଛନ୍ତି, 15 ଦିନ ଖଣ୍ଡେ ହବ। ଗୋଟେ ଜଙ୍ଗଲ ଭିତରେ ସ୍ୱାମୀ ଯାଉଛି ଆଗରେ, ସ୍ତ୍ରୀ ପଛରେ ଯାଉଛି। ନୂଆ ନୂଆ ସ୍ୱାମୀ ନା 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 ଇଲି ଇଲି ଇଲି। ସ୍ତ୍ରୀ ତ ସେତେବେଳେ ଚାଲିବେ ଯେମିତି ଫ୍ୟାସନ ଚ୍ୟାନେଲ ମଡେଲ, କିଛି ଜାଣିନା। ଜଷ୍ଟ ସ୍ୱାମୀ ଆଗରେ, ସ୍ତ୍ରୀ ପଛରେ। ହଠାତ୍ ସ୍ୱାମୀ ନୂଆ ନା, ଡାର୍ଲିଂ ଡାର୍ଲିଂ ଦେଖ। ସ୍ତ୍ରୀ କହିବ କ'ଣ? ଆରେ ଇଏ ନ ଦେଖାଇଲା ଯାଏଁ ସେ ଦେଖିବନି। ଏ କହିବ ଦେଖ, ଏଇଟା ଆମ୍ବ ଗଛ। ସ୍ତ୍ରୀ କହିବ ମୋ ଏଇଟା ଆମ୍ବ ଗଛ, ମୁଁ ଭାବୁଥିଲି କଦଳୀ ଗଛ। ତୁ କିଏ କିଲୋ? ନା ତୁ ପୁରା ଉପର ମୁଣ୍ଡ ଜେନା ଘର ଝିଅ, ତୁ ଚିହ୍ନ କଦଳୀ ଗଛ କୋଉଟା, ଆମ୍ବ ଗଛ କୋଉଟା। ପୁଣି କିଛି ବାଟ ଯାଇଥିବନି, ସ୍ୱାମୀ କହିବ ଡାର୍ଲିଂ ଡାର୍ଲିଂ। ସ୍ତ୍ରୀ କହିବ ହ୍ୱାଟ? ଇଏ କହିବ ଲୁକ୍। ଇଏ କହିବ କ'ଣ? ଏଇଟା ଦେଖ କାଉ। ସ୍ତ୍ରୀ କହିବ ଓ ମାଇ ଗଡ୍, ଓ ମାଇ ଗଡ୍, ଏଇଟା କାଉ, ମୁଁ ଭାବୁଥିଲି ବଗ। ତୁ କଣ ଆମେରିକାରୁ ଆଇଛୁ? ମାନେ ଏଇମିତି ସ୍ୱାମୀ ଯେମିତି ଫୁଲାକୁ ସ୍ତ୍ରୀ ସେମିତି ଫୁଲେଇ ଜଙ୍ଗଲରେ ଯାଉଛନ୍ତି, ସ୍ୱାମୀ ଆଗରେ ପଛରେ, ନୂଆ ସ୍ତ୍ରୀ ପଛରେ। ବାହାଘର 15 ଦିନ ହେଇଛି, ଭାରି ମୁଡ୍। ହଠାତ୍ ସ୍ୱାମୀ ଆଗରେ, ସ୍ତ୍ରୀ ପଛରେ କଣ୍ଟା ମାରିଦେଲା ସ୍ତ୍ରୀ। ଆହ! ସ୍ୱାମୀ ଯୋଉ ଆଗରେ ଯାଉଥିଲା, ବାହାଘର 15 ଦିନ ନା, ଡବଲ ଡିସ୍କ ବ୍ରେକ୍। କଣ ହେଲା? କଣ୍ଟା ଲୋ ଭଗବାନ, ତମେ ମୋ ଛାତିରେ ମାରିଦେଲନି କଣ୍ଟା। ତମେ କୋଉଠୁ ମାରିଛ ମା ଲୋ? ଦେଖେଇଲ ପାଦ, ପାଦରୁ କଣ୍ଟା ଖୋଲିକି ପାଦରେ। ଏଇଟା ହଉଛି ବାହାଘର 15 ଦିନ। ସେମ୍ ସ୍ୱାମୀ ସ୍ତ୍ରୀ, ବାହାଘର ବର୍ଷେ ପରେ ସେମ୍ ଜଙ୍ଗଲ। ସ୍ୱାମୀ ଆଉ ଗଛ ପତ୍ର କାହାକୁ କହିଲି ଚିହ୍ନଉନି, ସବୁ ଚିହ୍ନିଗଲାଣି ସ୍ତ୍ରୀ। ସ୍ୱାମୀ ଏମିତି ଯାଉଛି, ତା ପଛଆଡ଼େ ସ୍ତ୍ରୀ ବି ସବୁ ଚିହ୍ନିଗଲାଣି ନା, ତେଣୁ ସିଏ ବି ଆଉ କିଛି ନାହିଁ, ଚାଲ, ହଁ ଚାଲ, ମୋର କଣ ଅଛି, ଚାଲ। ଏମିତି ସ୍ୱାମୀ ଆଗରେ ସ୍ତ୍ରୀ ପଛରେ, ବାହାଘର ବର୍ଷେ ପରେ ସ୍ତ୍ରୀ କଣ୍ଟା ମାରିଲା ଆଉ ଆ କଣ୍ଟା। ସ୍ୱାମୀ 2 ବର୍ଷ ପରେ ଦେଖିକି ଚାଲ, ଦେଖିକି ଚାଲ। ଏଇ ଯୋଉ ଧାଇଁ ଯାଉଥିଲା, କଣ୍ଟା ଖୋଲି ଦଉଥିଲା, ଆଉ ଗଲାନି। କାହିଁକି କହିଲେ? ଚୁଇଙ୍ଗମରେ ଆଉ ମିଠା ନାହିଁ। ବାହାଘର 3 ବର୍ଷ ପରେ ସେମ୍ ଜଙ୍ଗଲ, ସେମ୍ ସ୍ୱାମୀ, ସେମ୍ ସ୍ତ୍ରୀ। ସ୍ୱାମୀ ଯାଉଛି, ତା ମୁହଁ ଏମିତି, ଛି ଶଳା, ବାହା ହବୁ, ମୋବାଇଲ କିଣିବୁ ସମାନ, ଟିକେ ଅପେକ୍ଷା କରିଥାନ୍ତି, ଅପଡେଟ୍ ଭର୍ସନ ପାଇଥାନ୍ତି। ଯେତେବେଳେ ଗୋଟେ ଧରିକି ପଳେଇ ଆଇଛି, ଘରକୁ ଗଲା ବେଳକୁ ଘେରେ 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 ଘେରେ। ତାପରେ ସ୍ତ୍ରୀ ତା ପଛଆଡ଼େ, ଛି ଶଳା ମଦୁଆ, ଡେଲି ମଦଟା ପିଇ ଦେଇକି ପଳେଇ ଯାଉଛି, ରାତିରେ ଶୋଇପଡୁଛି, ମୁଁ ମୋ ଘରେ ଖାଉନଥିଲି ନା ଶୋଉନଥିଲି। ଏଇଭଳିଆ 3 ବର୍ଷ ପରେ ସ୍ୱାମୀ ଆଗରେ, ସ୍ତ୍ରୀ ପଛରେ, ସ୍ତ୍ରୀ କଣ୍ଟା ମାରିଲା। ଆହ! ସ୍ୱାମୀର 3 ବର୍ଷ ପରେ ପୁଣି ଡବଲ ଡିସ୍କ ବ୍ରେକ୍। ତୋ ଆଖିରେ କଣ୍ଟା ମରାଇଛି କି? 150 ଥର ମନା କରୁଛି ନେଇକି ଆସିବି, ଏଇଠି କଣ୍ଟା, ଏଇଠି ପଥର, ଏଇଠି ଗଛ। ଛି ଛି, ବାଇକି ଲାଇଫ ବର୍ବାଦ ହେଇଗଲା। शादी का लड्डू जो खाया पछताया, जो नहीं खाया वो भी पछताया। ବୁଝିପାରିଲେ? ଯେଉଁମାନେ ହେଇନାହାନ୍ତି ହୁଅନ୍ତୁନି, ଯେଉଁମାନେ ହେଇଯାଇଛନ୍ତି କାନ୍ଦୁଛନ୍ତି, ବାନ୍ଧୁଛନ୍ତି, ଜନହିତରେ ଜାରି। ଆମେ ଯେତେବେଳେ କୋଉଠି ଭୋଜି ଭାତ ଖାଇବା ନେଇ ଯାଉ, ପ୍ରଥମେ ଖଲି ପଡ଼ିବ, ଭାତ ଆସିବ, ଡାଲମା, ପୋଟଳ କୁର୍ମା, ଖଟା, ମିଠା, ପାମ୍ପଡ଼, ଲାଷ୍ଟକୁ ସେ ଯୋଉ ପାଣି ଭଳିଆ ଆଇଟମ୍ ନା କ'ଣ ସେଟା, ପାଇସ୍। ପାଇସ୍। ବର୍ତ୍ତମାନ ପାଇସ୍ ଆଇଟମ୍ ନିଶା ନିଶା ରାତି। ତେଲ ନଉଥିବା, ତେଲକୁ ଭଲ ପାଉଥିବା, ଆଗକୁ ନିଷ୍ପତ୍ତି ନେବେ। ଯେଉଁମାନେ ଭାବିଛନ୍ତି ତେଲ ନେବେ ବୋଲି, ସେଇମାନଙ୍କ ପାଇଁ ଏ ଗୀତଟି ଉତ୍ସର୍ଗ କରୁଛି ମୁଁ। ଯେହେତୁ ମାହାଙ୍ଗା ମୋରେ ମାହାଙ୍ଗା, ମୁଁ ଯୋଉ କଥାଟି କହିବି ସେଟା ବି ମୋରେ ମଦ। ତେଣୁ ଆପଣମାନେ କାଲି କହିବେନି, ଗୁରୁଜନ ଲୋକ ବସିଛନ୍ତି, ବିଧାୟକ ବସିଛନ୍ତି, କାଲି ସେକିବେ ମୋତେ ଆଉ ଗୋଟେ କୋଉ ଏରିଆରେ ଦେଖିଲେ। ମଦର ପ୍ରଶଂସା କରିବା ଲାଗି ସେ କହିବେ, "ଏ ପପୁ ଆସିଥିଲୁ, ମଦ କ'ଣ ପ୍ରଶଂସା କରି ଯାଉଛୁ? ରାଷ୍ଟ୍ରପତି ଆସିଥିଲେ, ମନା କରିକି ଯାଇଛନ୍ତି ମଦ ବିକ୍ରି ହବନି, ତୁ ପୁଣି ମଦ ଗୀତ ଗାଉଛୁ।" ନା, ଆଗେ ମୁଁ କହିଦଉଛି what is ମଦ। ମଦର ଫୁଲ ଫର୍ମ ହଉଛି ମରେ ମରିବ, ଦରେ ଦରିଦ୍ର ହବ, ଜାଣିଥିବେ। କ୍ଷୀର ବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି, ନାଲି ପାଣି ଦୋକାନ ହା ପଟେ ଖୋଲା, ଅନାନି ଲାଗିଛି ଲାଇନ। ଆପଣମାନଙ୍କର ସାଙ୍ଗସାଥି ଯଦି କିଏ ତେଲ ପାଣି ନେଉଥିବେ, ତାଙ୍କୁ ଟିକେ ପଚାରିବେ, ଭାଇରେ, ମଦ ପିଇବା ଦ୍ୱାରା କ'ଣ ଲାଭ ହୁଏ? 10 15ଟା ଲାଭ କହିବା ଦରକାର ନାହିଁ, ଗୋଟେ ଲାଭ କହ। ଯଦି କହିଦେଲା ମଦ ପିଇବା ଦ୍ୱାରା ମୋର ଏଇ ଲାଭଟି ହେଉଛି, ତା ପାଦ ଧୂଳି ଆଣିକି ଟିକେ ଚାଳରେ ମାରିବେ, ଟିକେ କୂଅରେ ପକେଇଦେବେ। କାରଣ ମଦ ପିଇବା ଦ୍ୱାରା ଲାଭ ହୁଏ ନାହିଁ, ବରଂ ମଣିଷ ତାର ଇଜ୍ଜତ ନଷ୍ଟ କରେ। ଉଦାହରଣ ଦେଲେ ଆପଣ ବୁଝିଯିବେ। ପ୍ରବଳ ମଦ ପିଇଛି ଗୋଟେ ମଦୁଆ, ରାତି 8:30 9ଟା ଖଣ୍ଡେ ହବ, ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହଉଛି କି ନାହିଁ, ଏଇ ଯାଏଁ ପିଇଛି। ପିଇକି ରାତିରେ ଘରକୁ ଫେରୁଛି ଆଉ ମଦୁଆ ତାର ତ ରଜା ନା, ଗାଡ଼ି ଗଡ଼େ ଗଡ଼େ ଯା ଚାଲି ଯା ବେ ଡ୍ରାଇଭର, ତୁ ଚଲଉ, ତୋ ମନରେ କାକଟପୁର ପଳେଇବୁ, ଘଟଗାଁ ପଳେଇବୁ, ମୁଁ କିଏ ବେ? ବେ ଗାଡ଼ି ଯା, ଚାଲି ଯା। ଏମିତି ଯୋଉ ଚାଲି ଯା କହିଦେଲା, ତା ପାଦରୁ ଚପଲଟା ବାହାରିଗଲା। ସିଏ ଏଇଠି, ଚପଲ ସେଠି। ଆଉ ମଦଟା ପିଇ ଦେଇଛି, ଇଗୋ ପ୍ରବଳ। କହିଲା, ବେ ଚପଲ, ତୁ କଣ ବାହାରିବୁ? ତାମାନେ ତୁ ଭାବିଛୁ ମୁଁ ତତେ ଯାଇକି ପିନ୍ଧିବି? ଚାନ୍ସ।
ତୁ ବାଟା କମ୍ପାନୀ ଛୁଆ ନେ, ମୁଁ ବି ମୋ ବାପର ଛୁଆ। ଶୁଣ ଚପଲ, ପୁରୁଣା ପ୍ରକୃତି ମୋର ବାହାରିବ, ଭଲରେ କହୁଛି, ଆସି ମୋ ପାଦରେ ପଶ। ଏଇଠି ମୁଁ ଠିଆ ହେଲି, ମୁଁ ବି ହଲୁନି, କିନ୍ତୁ ତୁ ଆ। ରାତି 9:20ରୁ ଠିଆ ହେଇଛି, ସକାଳ 7:40। ଚପଲ କାଳେ ଆସି ତା ପାଦରେ ପଶିବ। ଲୋକ ତ ଝାଡ଼ା ଚପଟ ବୁଝିଲେ, ଇଏ ବୁଝିଗଲା ସାର୍ ନିଶାରେ ଠିଆ ହେଇଛି। ଇଏ ହେଉଛି ମଦ। ଆଉ ଗୋଟେ ପୁରୁଣା ଉଦାହରଣ ଦେବି। ଆଜିକି ମନେ ପକାନ୍ତୁ, 25-30 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବଟମ ଥିଲା, ଜାଣିଛନ୍ତି ତ? ସେ ସମୟରେ ଗୋଟେ ମଦୁଆ, ୟାର ତ କହିଲି ଆଙ୍ଗୁଳି ଗଳେଇ କଣ କଣ ତାର ତାଳୁକୁ ଉଠି ଯାଇଛି ମାଲ। ସେ ଗୋଟେ ରାତିରେ ଘରୁ ଫେରୁଛି, ରାତି 11:30 ଖଣ୍ଡେ ବେଳେ, ଯୋଉଠି କୁଟି ହେଲା ନଗ ହେଲା ଯାଏ ସେ ସାଙ୍ଗରେ ଚାଲିଥିବ। ଟି ଟି ଟି, ଏଇଠି ବାଜିଲା, ଟି ନି ଟି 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 ରି ରି, ଏମିତି ତାର ଚାଲିଛି। ତାର ଯୋଉଠି ବାଜୁଛି ଗୋଟେ ଦିଗ। ଆଉ ମଦ ପିଇଦେଲା ପରେ ମତେ ଲାଗେ ଲୋକ ମତେ ମଦୁଆ ଭାବନ୍ତି, ତାଙ୍କ ଏରିଆରେ ବିଧାୟକ ସିଏ। ହଁ ଆଜ୍ଞା, ସବୁ ଏଠି କାହିଁ ଗାଡ଼ି ରଖିଛୁ କିରେ? ସିଏ ଗାଡ଼ି ରଖିଲା, ତୋର କ'ଣ ଯାଉଛି? ମଦୁଆଙ୍କ ଦିହରେ ଯିବନି ତ। ଏମିତି ଆସୁ ଆସୁ ସେ ରାତିରେ ଫେରୁଛି 11:30 ଖଣ୍ଡେ, ତାକୁ ପରିସ୍ରା ଲାଗିଲା ଗୋଟେ ଜାଗାରେ ଜୋର। ଆପଣ ଦେଖିଥିବେ, ରାଣ ପକେଇ ଭାଇମାନେ କହିବେ, ଯୋଉଗୁଡ଼ା ବିୟର ମଦ ଫଦ ପିଅନ୍ତି ସେଗୁଡ଼ାକୁ ଘନ ଘନ ପରିସ୍ରା ଲାଗେ, ହଁ ନା ନା? ଯେତିକି ପିଉଛନ୍ତି ହଁ ମାଇଲେ କନଫର୍ମ ହେଇଯାଅ, ମାନେ ଏତେ ଜୋର ହଁ କେମିତି ଆସିବ? ତ ଇଏ ଗୋଟେ ଜାଗାକୁ ଯାଉଥିଲା, ଗୋଟେ ଲାଗିଛି, ଆଉ କହିଲା ପରିସ୍ରା କରିଦେବା। ଆଉ ସେ ବଟମ ଖୋଲିଲା, ବଟମ ଲଗା ପ୍ୟାଣ୍ଟ ଏମିତି କରି ତାର ବହୁତ କଷ୍ଟ କରି କାମଟି ସାରିଦେଲା। ସାରି ସାରିଲା ପରେ ଯେତେବେଳେ ବଟମ ଦେଇଛି, ଶଳା ଟିକେ ଏତେ ନିଶା, ଏ ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇଦେଇଛି। ଆଉ ତାପରେ ଯେତେବେଳେ ଠିଆ ହେଇଛି, ଏମିତି ହେଇଛି, ଏଇଟା ଲାଗିଛି, ସେ ଆଉ ଏଠିକା ପ୍ରୋବ୍ଲେମ ଭାବିନାହିଁ, ସିଏ ଭାବିଲା ତା ଅଣ୍ଟା ନାଗଲା। ଆଉ ସିଏ ଏମିତି ଆରେ ଓ ହୁଁ, ଆରେ ନା ନା, ଦେଖ ହେଇଯିବ ଦେଖ, ଆରେ ଆରେ ନା ହୋ, ଆରେ ଏମିତି ଦେଢ଼ ଘଣ୍ଟା ଖଣ୍ଡେ ହେଲା, ହଉନାହିଁ ତ ଅଣ୍ଟାଟା ନାଗଲା। ଆଉ ଗୋଟେ ମଦୁଆ ସିଏ ସିଆଡ଼ୁ ଆସିଲା, କହିଲେ, "ଏ ଭାଇ, କ'ଣ ଖୋଜୁଛ ନା ଅଣ୍ଟା ନାଗଲା?" ଏ ଭାଇ, ଅଣ୍ଟାଟା କ'ଣ ନାଗଲା, ଟିକେ କ'ଣ କରିଦେଲୁ। ସେ କହିଲା, ମୁଁ ମଦୁଆ, ମୁଁ କ'ଣ ଡାକ୍ତର? ହାଟି ଅବିନାଶ ବେହେରା ଡାକ୍ତର ଅଛି, ଯା। 12:30 ବେଳେ ଇଏ ଗଲା ଡାକ୍ତର ଘରକୁ। ଟିଙ୍ଗ ଡଙ୍ଗ, ଡାକ୍ତର, କ'ଣ ହେଇଛି ସାର୍? ଦେଖିଲେ ଅଣ୍ଟା ନାଗଲା। ଡାକ୍ତର କହିଲେ, ନର୍ମାଲ କ'ଣ ଓଜନିଆ ଜିନିଷ ଉଠା ଚାଉଳ ଫଳ, କ'ଣ ପରିଶ୍ରମ କାମ କରୁଥିଲ କି ଅଣ୍ଟା ନାଗଲା? କହିଲା, ନା, ପରିଶ୍ରମ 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 କ'ଣ ଏକ ପରିଶ୍ରମ କାମ ସାର୍? ସାର୍ କହିଲେ, ମୁତିବୁ କେମିତି ଅଣ୍ଟା ନାଗିଛି? ବଡ଼ ବଡ଼ ଆଶ୍ଚର୍ଯ୍ୟ କଥା। କହିଲେ, ଆପଣ ଶୁଣିକି ଆଶ୍ଚର୍ଯ୍ୟ, ମୁଁ ପୁରା ଦେଢ଼ ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ। ଡାକ୍ତର କହିଲେ, ଶୁଣୁ, ମଦ ପିଇକି ବଡି ଡ୍ୟାମେଜ ହେଇଗଲାଣି, ସାର୍ଟ ପ୍ୟାଣ୍ଟ ଖୋଲି ଖଟିଆରେ ଶୁ। କହିଲା, ପ୍ୟାଣ୍ଟ ଚପ୍ ଖୋଲ। ଡାକ୍ତର, ତମେ ଯାହା କହିବ। ଖୋଲିଦେବି। ଡାକ୍ତର କହିଲେ ପେଣ୍ଟ ଏମିତି ଖୋଲି, ଡାକ୍ତର ଶଳା ବୁଝିଗଲା ବୁତାମ ଦେଇଛି ଭୁଲ। ଆଉ ଖୋଲି ପିନ୍ଧ। ତମେ ଡାକ୍ତର, ଯାହା କହିବ। କହିଲେ ଖୋଲିଦେଲି, ପୁଣି ପିନ୍ଧ। ଡାକ୍ତର କହିଲେ ମୁଁ ପିନ୍ଧି କହିକି ଯୋଉ ପିନ୍ଧିଲା ଶଳା ଠିକ ପିନ୍ଧି ଦେଇଛି। ଆଉ ପ୍ୟାଣ୍ଟ ବଟମ ପ୍ୟାଣ୍ଟ, ସାର୍ଟ ସାର୍ଟରେ ଦେଇଛି, କିନ୍ତୁ ଦେଢ଼ ଘଣ୍ଟା ହେଲାଣି ଯେହେତୁ ବାକିଛି, ସେ ସେମିତି ଅଛି। ଡାକ୍ତର କହିଲେ, ଭାଇ, ଏବେ ସିଧା ହେଇଯିବ ଦେଖ। କହିଲା, ନା, ମେଡ଼ିସିନ ଦେଇନୁ, ମେଡ଼ିସିନ ଦେଲେ କେମିତି ହବ? ଡାକ୍ତର କହିଲା, କିଛି ମେଡ଼ିସିନ ଦରକାର ନାହିଁ, ମୁଁ କହୁଛି ହେଇଯିବ, ସିଧା ହବ। ତମେ କ'ଣ ଡାକ୍ତର ନା ଗୁଣିଆ? ତମେ କହିଦେବ। ଦେଢ଼ ଘଣ୍ଟା ହେଲାଣି ସାର୍, ମଜା କରୁନି ସାର୍ ବହୁତ। ଠିଆ ହୁଅ। ତମେ ଡାକ୍ତର, ଯାହା କହିବ। କହିଲ ପ୍ୟାଣ୍ଟ ଖୋଲିଲି, କହିଲ ପିନ୍ଧିଲି, କହିଲ ଠିଆ ହେବି, ଠିଆ ହେବି, କିନ୍ତୁ ସାର୍ ଦେଖନ୍ତୁ, ହବନି, ଦେଖନ୍ତୁ। ଆରେ ସାର୍, ସାର୍ ହେଇଗଲା। ଆଉ ସାର୍, ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ମୁଁ ଦେଖିଲି ବିନା ମେଡ଼ିସିନରେ ପେସେଣ୍ଟ ଭଲ। କହିଦେଇକି ପଳେଇ ଆଇଲା, କିନ୍ତୁ ସକାଳୁ ଶଳାଟି ଜାଣିନଥିବ ମଦ ପିଇ କରିଛି। ଇଏ ହେଉଛି ମଦ। ମୁଁ ଗୋଟେ ସାଙ୍ଗକୁ ମୁଁ ଥରେ କହିଲି, ରେ ଧନ, ମଦ, ଆଲକୋହଲ କିଲ୍ସ, ମଦ ମାରିଦିଏ, ମଦ ଛାଡ଼ିଦେ। କହିଲା, ସାର୍, ମନ୍ତ୍ରୀ, ଏମଏଲଏ, ଆଇଏଏସ୍, ଓଏଏସ୍, କୋଟିପତି ସବୁ ମଦ ପିଉଛନ୍ତି, ମୁଁ ପିଇଲାକୁ ତୋ ଦେହରେ ଯାଉନି। ମୁଁ କହିଲି, ମଦ ଖରାପ। କହିଲା, ପ୍ରମାଣ କରିକି ଦେଖା ମଦ ଖରାପ, ତ ଦିହ ଛୁଇଁ କହୁଛି ମଦ ଛାଡ଼ିଦେବି, ଖାଲି ମୁହଁରେ ନୁହେଁ। ମୁଁ କହିଲି, ଓକେ, ଛାଡ଼ିଦେବୁ ତ? କହିଲା, ହଁ। ଦୁଇଟା କାଚ ଗ୍ଲାସ ଗୋଟେ ଟେବୁଲ ଉପରେ ରଖିଲି, ଗୋଟେରେ ମଦ ଭର୍ତ୍ତି କରିଦେଲି, ଗୋଟେରେ ପାଣି। ମାଟି ତାଡ଼ିକି ନେଇ ଆସିଲି ଦୁଇଟା ଜିଆ, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ ପକେଇଦେଲି। ମୁଁ କହିଲି, ଅବଜରଭେସନ ଷ୍ଟାର୍ଟସ, ଲୁକ୍। ସେ କହିଲା, କ'ଣ? ମୁଁ କହିଲି, ପାଣିରେ ଯୋଉ ଜିଆଟା ପଡ଼ିଲା ଦେଖ। କହିଲା, ମଲା, ପାଣିରେ ଜିଆ ରହେ ପହଞ୍ଚି। ମୁଁ କହିଲି, ମଦରେ ଯୋଉଟା ପଡ଼ିଲା? କହିଲା, ଏଟା କ'ଣ ମରିଗଲା? ମୁଁ କ'ଣ ବୁଝିଲୁ, କ'ଣ କହିଲୁ? ମୁଁ, ଆଲକୋହଲ କିଲ୍ସ, ମଦରେ ପଡ଼ିବାରୁ ଜିଆଟା ମରିଗଲା, ବୁଝିଲୁ? କହିଲା, ମୋ ଆଖି ଖୋଲିଦେଲୁ। ମୁଁ କହିଲି, ପିଇବୁନି? କହିଲା, ନା ନା, ଉଲ୍ଟିଆ ବୁଝିଲୁ। ମୁଁ କହିଲି, ମାନେ? କହିଲା, ନି ବି ପିଉଥିଲି 180 ml, ଏଇଟା ପରେ ମୁଁ କନଫର୍ମ ହେଇଗଲି କୁଆଡ଼େ ପିଇବି। ମୁଁ କହିଲି, କ'ଣ ବୁଝିଲୁ କି? କହିଲା, ଏହା ଦ୍ୱାରା ମୁଁ ବୁଝିଲି ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବ। ତା ମାନେ ମଦୁଆଙ୍କୁ ବୁଝେଇ ହବ ନାହିଁ। ଆସନ୍ତୁ, ଆଜି ଏକ ପବିତ୍ର ଦିନରେ ଆମେ ଶପଥ ନେବା, ଯେତିକି ମଦୁଆ ଅଛି, କନଫର୍ମ ହେଇଯାଆନ୍ତୁ ଯେ ମଦ ଏକ ଖରାପ ଜିନିଷ, ହଁ ନା ନା? ଖରାପ ଜିନିଷ ରହିବା ଉଚିତ କି ନା? ତେଣୁ ମଦୁଆ ଯେତିକି ଅଛ, ପିଇ ପିଇ ମଦ ସାରିଦିଅ, ନହେଲେ ମଦ ପିଇବା ନାହିଁ, ମଦୁଆ ସା ପିଇ ପିଇକିରି ସରିଯାଅ। କ'ଣ ଗୋଟେ ବାଟରେ ହେଲେ ଯାଇକି ସମାଧାନ ହବ, ନହେଲେ ଦ୍ୱିତୀୟ ବାଟ କିଛି ନାହିଁ। ମଦୁଆଙ୍କ ପାଇଁ ଉତ୍ସର୍ଗୀକୃତ ମୋର ଏଇ ଚମତ୍କାର ଗୀତଟି, ନିଶା ନିଶା ରାତି ଦେ ପେଗ ବଢ଼େଇ ଦେ, ଏ ଗୀତଟି ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ବର୍ଷିୟାନ କଣ୍ଠଶିଳ୍ପୀ, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବରେ, ଟିଭିରେ ଏବଂ ଫିଲ୍ମରେ ଶୁଣିଥିବେ, ଯାହାଙ୍କର ଗୀତ ଶୁଣିଲା ପରେ ମୋତେ ଲାଗେ ଭଗବାନ ଆଗକୁ ଗଡ଼ିକି ଛାଞ୍ଚ ଭାଙ୍ଗି ଦେଇଛନ୍ତି। ଏତେ ଚମତ୍କାର ଗାୟକ। ଏଇଠି ଯେତିକି ଲୋକ ଅଛନ୍ତି, କିଏ ଜଣେ ବି ଥିବ କହିବ ମୁଁ ତାଙ୍କ ଗୀତ ଶୁଣିଲେ ଅସମ୍ଭବ। ସେଇ ଗାୟକ ବର୍ତ୍ତମାନ ମଞ୍ଚକୁ ଆସିବେ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ମୁଁ ନିଜେ। ଭାରତରେ ଅନେକ ଜାଗା ଅଛି, ଭାରତରେ ଅନେକ ଜାଗା ଅଛି ଯୋଉଠି ଲୋକ ପାଣି ପିଇବା ନାଗି ପାଉନାହାନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଗୋଟେ ଜାଗା ଯୋଉଠି ଦି ଦିଟା ପାଣି ଟାଙ୍କି। ମୁଁ ଫାଷ୍ଟ ଭାବିଲି ଏଠି ଧଉଳି ଫଉଳି କରିଦେଇଛନ୍ତି, କିନ୍ତୁ ପାଖରେ ଆସିକି ଦେଖିଲା ଦି ଦିଟା ପାଣି ଟାଙ୍କି। ତା ମାନେ ଏ ଏରିଆରେ ଘଟଣା ଠିକ୍ ଠାକ୍ ଅଛି। ଆକ୍ଚୁଆଲି ଜାଗାଟା ମାଟି ହେଉଛି ମାହାଙ୍ଗା। ଆକ୍ଚୁଆଲି ମାହାଙ୍ଗାଟା ଇଂଲିଶ ସମୟରେ ଜାଗାଟା ନାଁ ଥିଲା ଆକ୍ଚୁଆଲି ମହଙ୍ଗା। ମହଙ୍ଗା ମାନେ କଷ୍ଟଲି। ଓଡ଼ିଶାର ସବୁଠାରୁ କଷ୍ଟଲି ଘଟଣା, କଷ୍ଟଲି ଲୋକ, କଷ୍ଟଲି କଥାବାର୍ତ୍ତା ଏଇ ଜାଗାରେ ଅଛି ବୋଲି ଏ ଜାଗାଟା ନା ସେମାନେ ଦେଇଥିଲେ ମହଙ୍ଗା। ମହଙ୍ଗା କାହିଁକି କହିବା କହିକି ତାକୁ ମାହାଙ୍ଗା କରିଦେଲେ। ବୁଝିପାରିଲେ ତ? ପରୀକ୍ଷାରେ ପଡ଼ିଲେ ଲେଖିବେ ମାହାଙ୍ଗା ମହୋତ୍ସବ। ଭାରି ଚମତ୍କାର କଥା, ମୋତେ ଭାରି ଖୁସି ଲାଗୁଛି। ଯିବି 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 ଯିବି। ସାଉଣ୍ଡ ଭାଇ, ସାଉଣ୍ଡ ଭାଇ, ପୁରା ଇକୋ କାଟିଦେଲ। ସାଉଣ୍ଡ ଭାଇ ଇକୋ କାଟିଦେଲେ ପୁରା ବାସ୍। ଏ ଇକୋ ମେସିନ୍ ମୋର ବହୁତ ରାଗ।
ହ୍ୟାଲୋ।
ହଁ, କିଏ ନା ଏଇଟା ହଉଛି? ହ୍ୟାଲୋ, ଏଇଟା କ'ଣ ଭଲ ହେଲା ବେଶୀ? ଏଇ ଇକୋ ମେସିନ୍ର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ଆପଣ ଦେଖିବେ ଗୋଟେ ଗୋଟେ ଟୋକା ପଲସର ଗାଡ଼ି କିଣିଥିବେ, ତାଙ୍କର ଉଦ୍ଦେଶ୍ୟ ଗାଡ଼ି କିଣିବାର ଯେ 80 ସ୍ପିଡ଼ରେ ଯିବେ, 100 ସ୍ପିଡ଼ରେ ଯିବେ। ଯଦି ନର୍ମାଲ ଚଲେଇବାର ଥାନ୍ତା, ତାହେଲେ ତ ସେ ଲୁନା ସୁପର କିଣିଥାନ୍ତେ। ତ ପଲସର ଗାଡ଼ି ଧରି ଯେତେବେଳେ ସେ 80 ମୋଡ଼ିଦେବେ, ହଠାତ୍ ଦେଖିବେ ଆଗରେ ଗୋଟେ ହମ୍ପସ, ତାଙ୍କ ଗାଡ଼ି 60, 40, 20, 10, ଢପକ ଢପକ, ପୁଣି ଡେଇଁକି ପୁଣି ମୋଡ଼ିଲାକୁ ଆଉ ଗୋଟେ ହମ୍ପସ। ଯାହା କଥା କହିଲା ବେଳେ ଇକୋ ମେସିନ୍ ସେଇଆ, ମୁଁ କହିବି ରାମ, ସେ 3 ଦିନ ଯାଏ ରାମ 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 ରାମ। କିଏ ତୋର ସରିଲେ ତ ମୁଁ କହିବି। ତେଣୁ ମୂଳୁ ମାଇଲେ ଯିବ ସରି, ଇକୋ ମେସିନ୍ ବନ୍ଦ। ମାହାଙ୍ଗା ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଏ ମାଟିରେ କ'ଣ କ'ଣ ଘଟଣା ଘଟିଛି, କେଡ଼େ କେଡ଼େ ଲୋକ ଜନ୍ମ ହେଇଛନ୍ତି, ସେ ପରିଚୟ ବର୍ତ୍ତମାନ ଆପଣଙ୍କୁ ଦେଲେ ଆପଣମାନେ କହିବେ ସୂର୍ଯ୍ୟକୁ ଟର୍ଚ୍ଚ ଲାଇଟ୍ ମାରୁଛି। ତେଣୁ ସେ କଥା କହିବି ନାହିଁ। ସାମ୍ନାରେ ବସିଛନ୍ତି ପ୍ରତାପ ଭାଇ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତଙ୍କୁ ମୁଁ ତ ଚିହ୍ନି ନାହିଁ, ତଥାପି ପ୍ରତାପ ଭାଇ ଏବଂ ବିଦ୍ୟା ସାଇଡ୍ର ଟୋକା ଖାଲି ଏଇ ଦେଖ ଭାଇ, ହଁ ନା, ଓଡ଼ିଶାରେ ବ୍ରାଣ୍ଡେଡ୍ ବାଳୁଙ୍ଗା ଟୋକା, ମୁଁ ବ୍ରାଣ୍ଡେଡ୍ ରଙ୍ଗିଲା ଟୋକା। ଭାରି ସୌଭାଗ୍ୟ ଆଜି ଏଡ଼େ ସୁନ୍ଦର ମଞ୍ଚ, ଏ ଏରିଆକୁ ଆସିଲା ପରେ ଆଜି ପ୍ରତାପ ଭାଇଙ୍କର ପ୍ରତାପ ଜଣା ପଡ଼ିଲା। ଆକ୍ଚୁଆଲି ନା ଖାଲି ଓଡ଼ିଶାରେ ନୁହଁ, ଏ ଏରିଆରେ ବି ଅଛି। ଆକ୍ଚୁଆଲି ବହୁତ ବହୁତ ଜାଗାରେ ରାଜ କାହିଁକି ଏମିତି ହଉଛ ତମେ? ଟିକେ ହାତ ଫାତ ହଲେଇ ଦେଲ ଅତି ଗୋଟେ। ହଁ, ହେଲା, ରୁହ, ସାଇଲେନ୍ସ। ଗୋଟେ ଏତେ ଲୋକ ବସିଛନ୍ତି, ତମେ ଏଠି ହୁଆ ହବ। ତେବେ ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଇଚ୍ଛା ହେଉଛି ଉଲ୍ଲେଖି ଜଣ ଜଣକା ଜୁହାର ହବା ନାହିଁ, ଟାଇମ୍ ହବ ନାହିଁ, ପ୍ରବଳ ଭିଡ଼। କିନ୍ତୁ ରାଣ ମୋର ଇଚ୍ଛା, କିନ୍ତୁ ଏତେ ଭିଡ଼ ଭିତରେ ମୁଁ ଯଦି ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ କହିଲେ ଟାଇମ୍ ପଳେଇବ। ତେଣୁ ଏଇଠୁ ଦେଇଦେଲି, ସମସ୍ତେ ନେଇଯିବେ। ଯେତିକି ଟୋକା ଅଛନ୍ତି ସବୁ ହାତ ହଲେଇ ଦିଅନ୍ତୁ, ମାହାଙ୍ଗାର ଟୋକା ସବୁ। ହଁ, ଓ ବୁଢ଼ା ତ ନାହାନ୍ତି ଆଉ ଓଡ଼ିଶାରେ, ଆଉ ବୁଢ଼ା ନାହାନ୍ତି। 65-70 ବର୍ଷର ବୁଢ଼ାଙ୍କୁ ଦେଖିବ ମୁଣ୍ଡରେ କାଳିଆ ରଙ୍ଗ ମାରିକି ଫୁଲ ପକା ସାର୍ଟ ପିନ୍ଧିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ ସିଏ। କହିବେ କ'ଣ ବେ ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା ବେ, ଆମ ବୟସର ପିଲା ବାହା ହେଇନାହାନ୍ତି, ତୁ ଯାଉନୁ ବେ ତୋ ବାପୁକୁ ବୁଢ଼ା କହିବୁ। ଆକ୍ଚୁଆଲି ବୁଢ଼ା କିଏ? ଯୋଉଗୁଡ଼ାଙ୍କର ଛପର ପଚି ଯାଇଛି, ନଡ଼ା ଧଳା, ସେମାନେ ବୁଢ଼ା। ଅଦରୱାଇଜ ଯେତିକି କଳା ବାଳିଆ ସବୁ ଟୋକା, ସବୁ ଟୋକାମାନଙ୍କୁ ମୋର ହାତ ହଲା ଅଭିନନ୍ଦନ। ହଁ, ଭାଇମାନଙ୍କର ଯେତିକି ଭଉଣୀ ରହିଲେ, ଯଦି ଆପଣମାନଙ୍କର ହାତ ଅଛି, ହାତ ହଲେଇ ଦିଅନ୍ତୁ ଭଉଣୀମାନେ ସବୁ। ଏତେ ହାତ କ'ଣ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏତେ ଭଉଣୀ ଏଇ ଜାଗାରେ। ଆଜିକି 25-30 ବର୍ଷ ତଳେ ସ୍କୁଲରେ ପାଠ ପଢ଼ିଲା ବେଳେ, 25-30 ବର୍ଷ ତଳେ କ୍ଲାସ ରୁମ୍ ଚତୁର୍ଥ ଶ୍ରେଣୀରେ କ୍ଲାସ 4ରେ ପାଠ ପଢ଼ିଲା ବେଳେ ସାର୍ କହିଲେ, ଏଇଟା ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକିବାକୁ ଡରୁଥିଲା। ତାକୁ ଲାଗୁଥିଲା ମୋ ହାତ ଟେକିଦେଲେ କିଏ ଟାଣିକି ନେଇଯିବ କି। ଏତିକି ଝିଅ ଅସୁରକ୍ଷିତ ଥିଲେ।
ଆଜି ମାହାଙ୍ଗାର ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଦେଲେ। ଜିଗିନିପୁରର ମାନେ ଜିଗିନି, ସେଟା ଗୋଟେ ଫେର କହିବି ଆଗକୁ। ମୋ ଭଉଣୀମାନେ ହାତ ଟେକିକି ପ୍ରମାଣ କରିଦେଲେ ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ମାରନ୍ତୁ ପ୍ଲିଜ୍। ଏବଂ 2015 ପରେ ଯେଉଁ ଏଣ୍ଟ୍ରି ମେଣ୍ଟ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚ୍ଚା ଯେତିକି ଜନ୍ମ ହେଇଛନ୍ତି ଅଣ୍ଡା, ସେଗୁଡ଼ାକୁ ଯଦି ପାରିବେ ଗୋଟେ ଗୋଟେ ଚକୋଲେଟ୍ ଦେଇଦେବେ। ଏତେ ପଇସା ମୋ ପାଖରେ ହେବ ନାହିଁ, କିନ୍ତୁ ଏତିକି ଜାଣିଥାନ୍ତୁ, 2015 ପରେ ଯେଉଁ ପିଲା ଜନ୍ମ ହେଉଛନ୍ତି, ଯେଉଁମାନଙ୍କ ଘରେ ଅଛନ୍ତି ସେମାନେ ଜାଣିଥିବେ ସେଗୁଡ଼ା ପିଲା ନୁହନ୍ତି। ମୋତେ ଲାଗେ ବୁଢ଼ା ବୁଢ଼ୀ ଛୋଟ ପିଲା ହେଇକି ଆଉଛନ୍ତି। ସତ ନା ମିଛ ଖାଲି କହିବେ, ହଁ ନା ନା? ହଁ। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ୍ ଡାଏଲ୍ଡ କଲ୍ ଛାଡ଼ିଦେଲେ ଆଉ କିଛି ଜାଣିନଥିବେ। ହ୍ୱାଟ୍ସଅପ୍ ଟିକେ, ନହେଲେ ଏଇ ଯେଉଁ ଫେସବୁକ୍ ଟିକେ, ନହେଲେ ଏବେ ଯେଉଁ ଝିଅ ଇନଷ୍ଟାଗ୍ରାମ ଏତିକି ଏତିକି ଛାଡ଼ିଦେଲେ ଆମେ ବଡ଼ ଲୋକ ଆଉ କିଛି ଜାଣିନାହୁଁ। କିନ୍ତୁ ଛୋଟ ପିଲା ଏବେ ଯେଉଁଟା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯେଉଁଟା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେବେ, ତା ଅନ୍ତ ଘାଣ୍ଟିବେ ଦେଖିବେ ଏ ଛୁଆ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଖୁଛନ୍ତି, ବାପା ଦେଖିଲେ କ'ଣ ରିଙ୍ଗଟୋନ ଚେଞ୍ଜ ସାଙ୍ଗେ ସାଙ୍ଗେ ହଉଛି ନା ନାହିଁ ଟିଭିରେ? ଓକେ, ସେପଟେ କ'ଣ ତାଳି ଶୁଭିଲା? ମାରିବେନି? ନା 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 ନା। ମାନେ ମୁଁ ଓଡ଼ିଶା ଭିତରେ ବହୁତ ଜାଗାକୁ ଯାଇଛି ପ୍ରୋଗ୍ରାମ, ଓଡ଼ିଶା ବାହାରକୁ, ଭାରତ ବାହାରକୁ। ଫାର୍ଷ୍ଟ ଟାଇମ୍ ରାଣ ଛାତିରେ ହାତ ଦେଇ କହୁଛି, ଏତେ ଡିସିପ୍ଲିନ ଅଡ଼ିଏନ୍ସ ମୁଁ ଦେଖିଲି। ତାଳି ବି ଟିକେ ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ଆରେ ନା ନା, ହେ ଆରେ କାହିଁ ମାରି ଗୋଟେ ଗୋଟେ ମିନିଟ୍ ପରେ ଗିନିସ୍ ବୁକ୍ ଯାଇଥାନ୍ତ ତମେ। ତମେ ଏ ଘେରାଟା ଛାଡ଼ିଦିଅ, ଇଏ ସେ କାନ୍ଦିଲେ ବି ଇଏ ତାଳି ମାରିବେ, ଇଏ ରାଗିଲେ ବି ତାଳି ମାରିବେ, ସିଏ ଗୋଟେ ଅଲଗା ଜୋନ୍। ଆପଣମାନେ ଯୋଉ ବସିଛନ୍ତି, ତାଳିଟା କାହିଁ ମାରୁନାହାନ୍ତି? ନାମିକା ଲୋକ। ହଁ, ହସ ଲାଗିଲେ ବି ୟା ପରେ ସାଇଡ୍ ଲୋକ କହିବେ, "ଏଇ, ମତେ ଟିକେ ହସ ଲାଗିଲା, ତୁ ଟିକେ ହସିଦେଲୁ।" ତ ଯାହା ବି ହଉ, କାର୍ଯ୍ୟକ୍ରମ ଚାଲୁ।